ସମ୍ମାନ ପାଇଁ ଲଢ଼ିବ ଟିମ୍ ବାଂଲାଦେଶ ଆଉ ସିରିଜ ମୂଳପୋଛ କରିବ ଟିମ ଇଣ୍ଡିଆ। ବର୍ଷା ଭାଙ୍ଗିପାରେ ମ୍ୟାଚର ମଜା। ଆସନ୍ତୁ ଜାଣିନେବା 3 ନମ୍ବର ମ୍ୟାଚର ପରିଣାମ। ଟିମ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ଅନ୍ତିମ ଟି-20 ଆଜି ସନ୍ଧ୍ୟାରେ ହାଇଦ୍ରାବାଦରେ ଖେଳାଯିବ। ତୃତୀୟ ମ୍ୟାଚକୁ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ ଇଣ୍ଡିଆ। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ଭାରତ ପୂର୍ବରୁ ସିରିଜ କବ୍ଜା କରିସାରିଛି। ଆଜିର ମ୍ୟାଚ୍ ଜିତି ଶୃଙ୍ଖଳା ମୂଳପୋଛ କରିବାକୁ ପ୍ରୟାସ କରିବ ସୂର୍ଯ୍ୟା ବାହିନୀ। ସେପଟେ ଭ୍ରମଣକାରୀ ବାଂଲାଦେଶ ଅନ୍ତିମ ଟି-20କୁ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ଫାଷ୍ଟ ଦୁଇ ଯାକ ମ୍ୟାଚ୍ରେ ଟିମ ଇଣ୍ଡିଆ ଆଧିପତ୍ୟ ବିସ୍ତାର କରି ଖେଳିଥିଲା। ପ୍ରଥମ ମ୍ୟାଚ୍ରେ ବୋଲର ଏବଂ ଦ୍ୱିତୀୟ ମ୍ୟାଚ୍ରେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ମାତ୍ର ବାଂଲାଦେଶ ଦଳ ସବୁ ବିଭାଗରେ ଫେଲ୍ ମାରିଥିଲା। ଆଜିର ମ୍ୟାଚ୍ରେ ମଧ୍ୟ ଭାରତର ରାଜୁତି ଦେଖିବାକୁ ମିଳିବ। ଘରୋଇ ଦଳକୁ ହରାଇବା ଭଳି ଦକ୍ଷତା ବାଂଲାଦେଶ ଦଳ ନିକଟରେ ନଥିବ ବୋଲି ପ୍ରମାଣିତ ହୋଇସାରିଛି। ପ୍ରଥମ ଦୁଇଟା ମ୍ୟାଚ୍ ଖେଳିପାରିନଥିବା ପ୍ଲେୟାରଙ୍କୁ ଅନ୍ତିମ ଟି-20ରେ ସୁଯୋଗ ମିଳିପାରେ। ରବି ବିଷ୍ଣୋଇ, ତିଲକ ବର୍ମା, ଜିତେଶ ଶର୍ମା ଓ ହର୍ଷିତ ରାଣା ପ୍ରଥମ ଦୁଇଟା ଯାକ ମ୍ୟାଚ୍ ଖେଳିନଥିଲେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଏମାନଙ୍କୁ ସୁଯୋଗ ଦେଇପାରେ। ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ ରବି ବିଷ୍ଣୋଇ, ମୟଙ୍କ ଯାଦବ କିମ୍ବା ଅର୍ଶଦୀପ ସିଂଙ୍କ ସ୍ଥାନରେ ହର୍ଷିତ ରାଣା, ସଞ୍ଜୁ ସାମସନଙ୍କ ସ୍ଥାନରେ ଜିତେଶ ଶର୍ମା ଓ ନୀତିଶ ରେଡ୍ଡୀଙ୍କ ସ୍ଥାନରେ ତିଲକ ବର୍ମାକୁ ଖେଳିବାକୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସାମସନଙ୍କ ଅନୁପସ୍ଥିତିରେ ରିୟାନ ପରାଗ ଓପନିଂ କରିପାରନ୍ତି। ସେପଟେ ବାଂଲାଦେଶର ଷ୍ଟାର ବ୍ୟାଟର ମହମ୍ମଦୁଲ୍ଲା ଆଜି କ୍ୟାରିୟରର ଅନ୍ତିମ ଟି-20 ଖେଳିବେ। ତେଣୁ ତା ଦଳ ତାଙ୍କୁ ବିଜୟ ଭେଟି ଦେବାକୁ ପ୍ରୟାସ କରିବ। ଏଥିପାଇଁ ପ୍ରଥମେ ବ୍ୟାଟିଂ ବିଭାଗକୁ ସୁଦୃଢ଼ କରିବାକୁ ହେବ। ବାକି ସ୍ପିନରମାନେ ଲୟ ଫେରି ପାଇଲେ ଟିମ୍ ବାଂଲାଦେଶ ଟକ୍କର ମଧ୍ୟ ଦେଇପାରିବ। ଏପଟେ ଅଭିଷେକ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର, କାରଣ ଦୁଇଟି ମ୍ୟାଚରେ ସେ ଆଖିଦୃଶିଆ ପ୍ରଦର୍ଶନ ଦେଇନାହାନ୍ତି। ଗତ ଆଇପିଏଲରେ ଅଭିଷେକ ଶର୍ମା ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳି ଏହି ଗ୍ରାଉଣ୍ଡରେ 249.12 ଷ୍ଟ୍ରାଇକ୍ ରେଟ୍ରେ 284 ରନ୍ ସଂଗ୍ରହ କରିଥିଲେ। ସନରାଇଜର୍ସର ଘରୋଇ ଗ୍ରାଉଣ୍ଡରେ ଆଜିର ମ୍ୟାଚ୍ ଖେଳାଯିବ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ବ୍ୟାଟିଂ ପାଇଁ ବେଶ ଅନୁକୂଳ। ସ୍ପିନରମାନେ ମଧ୍ୟ ଏହି ପିଚ୍ରେ ଯଥେଷ୍ଟ ଫାଇଦା ଉଠାଇ ପାରିବେ। ଅନ୍ୟପଟେ ହାଇଦ୍ରାବାଦ ମ୍ୟାଚ୍ରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବାର କଥା ଆଜି ମ୍ୟାଚ୍ରେ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଆଜି କିଏ ଜିତିବ, ଟିମ ଇଣ୍ଡିଆ ନା ଟିମ୍ ବାଂଲାଦେଶ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।